ଏଥର ଯଦି ନ ଶୁଣନ୍ତି, ସରକାର କାନ୍ଦିବ। ଏଥର ଯଦି ନ ଶୁଣନ୍ତି, ସରକାର କାନ୍ଦିବ।
ଆଜି ରାଷ୍ଟ୍ରର ଡ୍ରାଇଭର ଦିବସ। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡରେ ଡ୍ରାଇଭରମାନେ ପତାକା ଉତ୍ତୋଳନ କରିଥିଲେ। ଆଜିର ଏହି ଡ୍ରାଇଭର ଦିବସରେ ଉଦ୍ଦେଶ୍ୟ ଉପରେ ଡ୍ରାଇଭର ଭାଇମାନେ ସେମାନେ ଗତି କରୁଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ଡ୍ରାଇଭର ଭାଇମାନେ ରାଇରଙ୍ଗପୁର ସହର ସମେତ ବ୍ଲକର ବିଭିନ୍ନ ପ୍ରାନ୍ତରରେ ଅଟୋ ଓ ବାଇକ୍ ଡାକବାଜି ସହାୟତାରେ ପରିକ୍ରମା କରିଥିଲେ। ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଲାଇସେନ୍ସ ବ୍ୟବହାର, ସରକାରଙ୍କ ସଡ଼କ ସୁରକ୍ଷା ନୀତି ମାନିବା, ହେଲମେଟ୍ ପିନ୍ଧିବା, ଦ୍ରୁତଗତିରେ ଗାଡ଼ି ଚାଳନା ଓ ଅତିକ୍ରମ ନ କରିବା, କାନରେ ମୋବାଇଲ ଲଗାଇ ଗାଡ଼ି ନ ଚଳାଇବା ଇତ୍ୟାଦି ଉପରେ ସଚେତନ ବାର୍ତ୍ତା ଦେଇଥିଲେ। ପରେ ଟ୍ୟାକ୍ସି ଷ୍ଟାଣ୍ଡରେ ଡ୍ରାଇଭର ମହାସଂଘର ସଭାପତି ପିଣ୍ଟୁ ସର୍ଦ୍ଦାରଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ନେତୃବୃନ୍ଦ ସାମ୍ପ୍ରତିକ ପରିସ୍ଥିତିରେ ଡ୍ରାଇଭରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ପୂର୍ବରୁ ବହୁବାର ଶୋଭାଯାତ୍ରା, ଭୁବନେଶ୍ୱରରେ ରାଲି ଓ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା କଥା ମଧ୍ୟ କହିଥିଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ 3 ମାସ ମଧ୍ୟରେ ସମାଧାନ କରିବେ, ହେଲେ 6 ମାସ ବିତିଗଲାଣି, କିନ୍ତୁ ଫଳ ଶୂନ। ସେମାନଙ୍କ ମୁଖ୍ୟ ଦାବି ହେଲା ଡ୍ରାଇଭରମାନଙ୍କୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମା, ଆବାସ ଯୋଜନାରେ ସାମିଲ, ପିଲାମାନଙ୍କୁ ମାଗଣା ଉଚ୍ଚଶିକ୍ଷା ପ୍ରଦାନ, ବିବାହ ଖର୍ଚ୍ଚ, ଲାଇସେନ୍ସ ପ୍ରଦାନରେ ହଇରାଣ ହରକତ ନ କରିବା, ଜାତୀୟ ରାଜପଥରେ 100 କିଲୋମିଟର ଦୂରରେ ବିଶ୍ରାମ ଗୃହ, ଜାତୀୟ ରାଜପଥ କଡ଼ରେ ଟ୍ରାମା ସେଣ୍ଟର ଖୋଲିବା ଇତ୍ୟାଦି। ସରକାର ଆଗାମୀ ଦିନରେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରିବା ସହିତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ, ଏଥିପାଇଁ ସରକାର ଦାୟୀ ରହିବେ ବୋଲି ନେତୃବୃନ୍ଦ ଅସନ୍ତୋଷର ସହିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଉ ମୁଁ ପିଣ୍ଟୁ, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘର। ଆଉ ଆଜି ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ ଆମେ ପାଳିତ କଲୁ ଆମର ଏଠି ରାଇରଙ୍ଗପୁର ବ୍ଲକ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ। ଆଉ ଏବେ ଆମେ ରାଲି କରିବୁ। ଆମେ ଆମର ରାଇରଙ୍ଗପୁର ଯେଉଁ ଟାଉନଟାରେ ପୁରା ରାଲି କରିବୁ। ଆଉ ସମସ୍ତେ ଭାଇ ଆସିଛନ୍ତି ଆମର, ଆଉ ଏଠି ରେଡ଼ିରେ ଅଛୁ ଏବେ। ଆଉ ଆମେ ଏବେ ରାଲି ପାଇଁ ବାହାରିବୁ। ଆମେ ଆମର ସରକାରକୁ ଆମେ ଆମର ଡ୍ରାଇଭର ପାଇଁ ହକ୍ ପାଇଁ ଆମେ ରାଲି କରୁଛୁ ଆମେ।
ଆଗାମୀ ଦିନରେ ଯଦି ସରକାର ଆମର କଥା ନ ମାନେ, ତାହେଲେ ଆମେ ଷ୍ଟିୟରିଂ ଛାଡ଼ ପାଇଁ ବାଧ୍ୟ ହେବୁ। ଏଥିପାଇଁ ସରକାର ହିଁ ଦାୟୀ ହେବ, ଆମେ ଦାୟୀ ହେବୁ ନାହିଁ।
ସମସ୍ତଙ୍କୁ ଦେଇଛୁ, କିନ୍ତୁ ସରକାର ଆମର କିଛି କଥା ମାନୁନାହିଁ। ଆଜି ପର୍ଯ୍ୟନ୍ତ କିଛି ମତାମତ ଦେଲେ ନାହିଁ। 3 ମାସ ଟାଇମ୍ ନେଲେ, 3 ମାସ ପରେ ଗଲୁ, 3 ମାସ ପରେ ଆହୁରି 3 ମାସ ଟାଇମ୍ ଦେଲେ। ଏଥର ଯଦି ନ ଶୁଣନ୍ତି, ସରକାର କାନ୍ଦିବ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।